ଆମ୍ବେଦକର, ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଯୋଉ ଏଜି ଛକ ସ୍ଥିତ ଯୋଉ ପ୍ରତିମୂର୍ତ୍ତି ରହିଛି, ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ, ଯେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟପାଳ ପହଞ୍ଚିଲେ। ରାଜ୍ୟପାଳ ବର୍ତ୍ତମାନ ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପହଞ୍ଚିଛନ୍ତି। ୟା ପରବର୍ତ୍ତୀ କାରକେଡରେ ରାଷ୍ଟ୍ରପତିଙ୍କର କାରକେଡ ଆସିବ ଏବଂ ଯାହା ସୂଚନା ରହିଛି, ରାଜଭବନରୁ ବର୍ତ୍ତମାନ କାରକେଡ ପହଞ୍ଚି ସାରିଛି ଏବଂ ତାଙ୍କୁ ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି ରାଜ୍ୟପାଳ, ଓଡିଶାର ରାଜ୍ୟପାଳ ରଘୁବର ଦାସ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ ଏବଂ କ୍ରୀଡ଼ା ମନ୍ତ୍ରୀ ଏବଂ ସେ ମଧ୍ୟ ତାକୁ ପୁଷ୍ପ ଦେଇ ସ୍ୱାଗତ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ।
ବିଲକୁଲ ଦୁଷ୍ମନ୍ତ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ଏଜି ଛକର ଏ ହେଉଛି ଚିତ୍ର, ଯେଉଁଠି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଡକ୍ଟର ଭୀମରାଓ ଆମ୍ବେଦକର ଦେଶର ଜଣେ ପରିଚିତ ଚେହେରା ଏବଂ ତାଙ୍କ ଉଦ୍ୟମ କ୍ରମେ ଭାରତର ସମ୍ବିଧାନ ମଧ୍ୟ ଲେଖାଯାଇଥିଲା। ତେଣୁ ସର୍ବଦା ସେ ସ୍ମୃତିରେ ରୁହନ୍ତି ଏବଂ ଆଜି ତାଙ୍କର ତିରୋଧାନ ଦିବସ, ଅର୍ଥାତ୍ ଶ୍ରାଦ୍ଧ ଦିବସ। ଏଭଳି ଏକ ପବିତ୍ର ଦିନରେ ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ସଂଯୋଗ କୁହାଯାଇପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୋଦ୍ ଜଣେ ଓଡ଼ିଆ ଏବଂ ଓଡ଼ିଶା ମାଟିରେ ଆଜି ସେ ଉପସ୍ଥିତ ଅଛନ୍ତି ଏବଂ ଏହି ଅବସରରେ ପ୍ରଥମେ ଆଜି ଏଜି ଛକରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ତଳେ ରାଜଭବନରୁ ବାହାରିଥିଲେ ଏବଂ ସାଙ୍ଗରେ ଅଛନ୍ତି, ଆମେ ଦେଖୁଛେ, ରାଜ୍ୟପାଳ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ। ଭୁବନେଶ୍ୱର ଏଜି ଛକ ନିକଟରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଏବଂ ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ହିଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା ଏବଂ ତାର ଠିକ୍ ପୂର୍ବରୁ ଆମେ ଦେଖିଲେ ରାଜସ୍ୱ ମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ନମସ୍କାର ମଧ୍ୟ ଜଣାଉଛନ୍ତି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଏବଂ ସମ୍ମାନ ପୂର୍ବକ ତାଙ୍କୁ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରିଛନ୍ତି। ଦୁଷ୍ମନ୍ତ, ଆମେ ଦେଖିଲେ ଅତି ଛୋଟ କାର୍ଯ୍ୟକ୍ରମ, କେବଳ ରାଷ୍ଟ୍ରପତି ଆସିଲେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ଏଠାରୁ ଆଜି ତାଙ୍କର ଦିନ ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ବିଭୁ, ଦେଶର ଯିଏ ସମ୍ବିଧାନ ପ୍ରଣେତା, ଭାରତ ଯୋଉ ଆଜି ଦେଖୁଛନ୍ତି ତାର ଗଠନରେ ଯେଉଁମାନଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ ଭାରତ ଗଠନରେ ସ୍ୱାଧୀନତା ସଂଗ୍ରାମ ପରେ, ସେମାନଙ୍କ ମଧ୍ୟରେ ଥିଲେ ଭୀମରାଓ ଆମ୍ବେଦକର ଅନ୍ୟତମ ଏବଂ ତାଙ୍କର ଶ୍ରାଦ୍ଧ ଦିବସରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏଠୁ ସିଧାସଳଖ ଏୟାରପୋର୍ଟ ଯିବେ। ଏୟାରପୋର୍ଟରୁ ସିଧାସଳଖ ତାଙ୍କ ଗ୍ରାମ ଅଭିମୁଖେ ମୟୂରଭଞ୍ଜ ଗସ୍ତ କରିବେ, ଯାହା କାର୍ଯ୍ୟକ୍ରମ ରହିଛି ସରକାରୀ ଭାବରେ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ତେଣୁ ଆଜିର ଦିନଟି ତାଙ୍କ ପାଇଁ ବେଶ ସ୍ମରଣୀୟ। ଭୀମରାଓ ଆମ୍ବେଦକରଙ୍କର ଶ୍ରାଦ୍ଧ ଜୟନ୍ତୀ, ତା ସହିତ ନିଜ ଗାଁ ମାଟି, ନିଜ ଜନ୍ମଭୂମିକୁ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କର ଏଇ ଗସ୍ତକୁ, ବହୁତ ଗସ୍ତକୁ। ମାଟିକୁ ଯିବେ, ଉପରଗଡ଼ାକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ସୂଚନା ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ତାଙ୍କ କାରକେଡ ବର୍ତ୍ତମାନ ଏୟାରପୋର୍ଟ ମୁଖେ ଯିବ। ଆମେ ସିଧାସଳଖ ବର୍ତ୍ତମାନ ତାଙ୍କ କାରକେଡଟି ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ବର୍ତ୍ତମାନ ଯାଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି, ତାଙ୍କ ସହିତ ତାଙ୍କୁ ବିଦାୟ ଜଣାଇଛନ୍ତି ରାଜ୍ୟପାଳ ଏବଂ ତା ସହିତ ଯଦି ଆମେ କହିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ସହିତ ଅଛନ୍ତି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ବର୍ତ୍ତମାନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବା ଶ୍ରଦ୍ଧାସୁମନ ଜ୍ଞାପନ କରିବା ପରେ ରାଷ୍ଟ୍ରପତିଙ୍କ କାରକେଡ ଆଗକୁ ବଢ଼ୁଛି ଏବଂ ଆଜି ଦିନର ଏ ଥିଲା ରାଷ୍ଟ୍ରପତିଙ୍କର ପ୍ରଥମ କାର୍ଯ୍ୟକ୍ରମ, ଅର୍ଥାତ୍ ଶ୍ରଦ୍ଧାସୁମନ ଅର୍ପଣ କରିବା ଏଜି ଛକରେ ଏବଂ ତାପରେ ସିଧାସଳଖ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ ବଢ଼ୁଛି ଏବଂ ସାଙ୍ଗରେ ଆମେ ଦେଖୁଛେ ପ୍ରୋଟୋକଲ ମୁତାବକ ରାଜ୍ୟପାଳ ମଧ୍ୟ ଅଛନ୍ତି, କାରଣ ବିଦାୟ ଦିଆଯିବ ଭୁବନେଶ୍ୱରରୁ। ତାପରେ ସିଧାସଳଖ ରାଷ୍ଟ୍ରପତି ଯାଇ ପହଞ୍ଚିବେ ନିଜ ଜନ୍ମମାଟି ମୟୂରଭଞ୍ଜ, କାରଣ ମୟୂରଭଞ୍ଜ ମଧ୍ୟ ଅପେକ୍ଷା କରି ରହିଛି। ଆଜି ସଜେଇ ହୋଇଛି ରାଷ୍ଟ୍ରପତିଙ୍କ ପାଇଁ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଆମେ ଦେଖୁଛେ ମୟୂରଭଞ୍ଜରେ ଭବ୍ୟ ଆୟୋଜନ ଏବଂ ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କର ମାରାଥନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିଜ ପରିବାର, ନିଜ ସମ୍ପର୍କୀୟ ଲୋକଙ୍କ ସହିତ ସାକ୍ଷାତ କରିବେ, ନିଜ ଘରେ ଆଜି ମଧ୍ୟାହ୍ନ ଭୋଜନ କରିବେ। ଏଥିପାଇଁ ପରିବାର ଲୋକେ, ସମ୍ପର୍କୀୟ, ବନ୍ଧୁବାନ୍ଧବ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଏପଟେ ଆମେ ଦେଖୁଛେ ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି, ଅର୍ଥାତ୍ ପ୍ରଥମ କାର୍ଯ୍ୟକ୍ରମ ଥିଲା ଆଜି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ବା ଶ୍ରଦ୍ଧାସୁମନ ଅର୍ପଣ କରିବା। ଏବଂ ବର୍ତ୍ତମାନ କାରକେଡ୍ ଆଗକୁ ବଢ଼ୁଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଏବଂ କିଛି ସମୟ ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଯିବେ ମୟୂରଭଞ୍ଜ। ଏବଂ ସେପଟେ ମୟୂରଭଞ୍ଜର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, କାରଣ ତାଙ୍କ ପୈତୃକ ଘର ବା ପୈତୃକ ଗାଁରେ ମଧ୍ୟ ବ୍ୟାପକ ଆୟୋଜନ, କାରଣ ସେଠାରେ ଆଜି ଅନେକ ସମୟ ଅତିବାହିତ କରିବେ ରାଷ୍ଟ୍ରପତି। ସେଥିପାଇଁ ସେଠାକାର ପ୍ରସ୍ତୁତି ମଧ୍ୟ ଆମେ ଲଗାତାର ଭାବରେ ଆପଣମାନଙ୍କୁ ଦେଖାଇ ଆସୁଛୁ। ବର୍ତ୍ତମାନର ଚିତ୍ର ଦେଖିବା, କାରଣ ଏପଟେ ରାଷ୍ଟ୍ରପତି ଭୁବନେଶ୍ୱର ଛାଡ଼ି ସାରିଲେଣି, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ମୟୂରଭଞ୍ଜ ମାଟିରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିବ। ଠିକ୍ ଏହି ସମୟରେ ଆମ ସହିତ ମୟୂରଭଞ୍ଜରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ଯିଏକି ବର୍ତ୍ତମାନ ସମୟର ତାଜା ଚିତ୍ର ଦେଖାଇବେ ଏବଂ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଆୟୋଜନ କ'ଣ, ପ୍ରସ୍ତୁତି କ'ଣ, ଉତ୍ସାହ କ'ଣ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବେ। ନଭେଶ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ପୁରା ଚିତ୍ର ଦେଖାନ୍ତୁ। ରାଷ୍ଟ୍ରପତି ପହଞ୍ଚିବେ, ଆଉ କିଛି ସମୟର ଅପେକ୍ଷା, କାରଣ ଭୁବନେଶ୍ୱରରୁ ବାହାରି ସାରିଲେଣି, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା।